ଏଠି ଜିନିଷ ପାଇଲେ ଝିଅମାନେ, ଗୋଟେ କଳା କାରନାମା ସୃଷ୍ଟି ହେଲା। ତ ଏମିତିକା ବୈକୁଣ୍ଠ ଧାମକୁ ଆପଣ ସିଜ୍ କରନ୍ତୁ ଆଉ ଏମିତିକା ଜାଗାକୁ ଭଙ୍ଗା ଯାଉ। ଏରିଆରେ ଭଗବାନ ପୂଜା ପାଉଛନ୍ତି, ଲିଙ୍ଗରାଜ ମହାପ୍ରଭୁ ବି ପୂଜା କରୁଛନ୍ତି, ପୂଜା ପାଉଛନ୍ତି ବି, ତାଙ୍କ ପାଇଁ ହଜାର ହଜାର ଲୋକ ଆସୁଛନ୍ତି। ଆଉ ଏଠି ଯୋଉ ଅନ୍ୟାୟ, ଯୋଉ ଦୁର୍ନୀତି ହଉଥିଲା, ଏଟାକୁ ଭସ୍ମ, ସରକାରକୁ ଭସ୍ମ କରିବାର ହିଁ ଥିଲା। ଆଉ ଯଦି ନ କରିବି ଥାନ୍ତେ, ଆମ ସଂଗଠନ ଆସି, ସବୁ ସଂଗଠନ ଆମେ ଏକ ହେଇଥାନ୍ତୁ, ଆମେ ବି ନହେଲେ ଏଟାକୁ ଗୋଟେ କ'ଣ ଗୋଟେ କରିଥାନ୍ତୁ। ବଟ୍ ସରକାରକୁ ଆମେ ଧନ୍ୟବାଦ ଦବୁ, ସମସ୍ତଙ୍କ କଥା ଶୁଣିଲେ ସରକାର, ଗୋଟେ ପ୍ରଶାସନ ଭଲ ପଦକ୍ଷେପ ନେଲେ ଏବଂ ଏଇଟା ଭଙ୍ଗାଗଲା। ଯଦି ଏଠି ଏତେ ଅତ୍ୟାଚାର, ଯଦି ଝିଅମାନଙ୍କୁ ରଖି ଏଠି କପଡ଼ା ପାଇଲେ, ଏତେ ଜିନିଷ ପାଇଲେ, ତାପରେ ଝିଅମାନଙ୍କ ଦୁର୍ନୀତି ହଉଥିଲା। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ଯେତେବେଳେ ସାରଥୀ ବାବା ତୁଳସୀ ପାଦରେ ରଖିଥିଲେ, ସେତେବେଳେ ଭଗବାନଙ୍କ ନାଁରେ ବିଜନେସ୍ କର, ହେଲେ ଅନ୍ୟାୟରେ କରନି। ଯେତେବେଳେ ତାଙ୍କ ପ୍ରାକୃତିକ ଜିନିଷକୁ ତମେ ପାଦରେ ସାଉଁଟିବ, ଯେତେବେଳେ ଇଏ ମାନେ କଳ୍କି ଅବତାରରୁ ଗାଡ଼ି ମେଣ୍ଟେନ୍ କଲେ, ଝିଅମାନଙ୍କର ଏଠି ଜିନିଷ ପାଇଲେ ଝିଅମାନେ, ଗୋଟେ କଳା କାରନାମା ସୃଷ୍ଟି ହେଲା। ତ ଭଗବାନ ଆଜ୍ଞା ଏଇଟା ସହିଲେନି। ତ ଏଇଟା ଗୋଟେ ମାନେ ଗୋଟେ ଅନ୍ତ ଘଟିଛି। ଏଇଟା ପ୍ରଶାସନକୁ ଧନ୍ୟବାଦ ଦବୁ, ଯାହା ହଉ ଏଇଟା ଗୋଟେ ବଡ଼ ପଦକ୍ଷେପ ନେଲେ। ଆମେ ଏତିକି ନିବେଦନ କରିବୁ କି ଗୋଟେ ଭଲ ଅନାଥ ଆଶ୍ରମଟେ ହଉ, ଯୋଉ ଛୋଟ ଛୋଟ ଅନ୍ଧ ଛୁଆ, ମୂକ ଛୁଆମାନଙ୍କର ବୃଦ୍ଧାଶ୍ରମ, ଏଇଭଳିଆ ଗୋଟେ ପ୍ରଶାସନ କଲେ ଆମେ ଖୁସି ହବୁ କି ଯୋଉମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଯୋଉ ବୁଢ଼ା ଅବସ୍ଥାରେ ବାଟରେ ପଡୁଛନ୍ତି, ଯୋଉ ଭିକ ମାଗୁଛନ୍ତି, ଏମାନଙ୍କ ପାଇଁ ଯଦି ସରକାର ଗୋଟେ ଏଠି ଗୋଟେ ସୁନ୍ଦର ଆଶ୍ରମ କରିବେ, ଆମେ ବହୁତ କୃତଜ୍ଞତା ଫିଲ୍ କରିବୁ। କୃତଜ୍ଞତା, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆଉ ଆଜି ଅନ୍ତ ଘଟିଛି, ଆମେ ବହୁତ ଖୁସି। ବହୁତ ଭଲ ଜିନିଷଟେ ଆମ ଆଖି ଆଗରେ ହଉଛି। ପ୍ରତ୍ୟେକଟି ଜାଗାରେ ଏମିତି ଯଦି ବୈକୁଣ୍ଠ ଧାମକୁ, ପ୍ରତ୍ୟେକଟି ଏମିତିକା ବୈକୁଣ୍ଠ ଧାମକୁ ଆପଣ ସିଜ୍ କରନ୍ତୁ ଆଉ ଏମିତିକା ଜାଗାକୁ ଭଙ୍ଗା ଯାଉ ଆଉ ଗୋଟେ ଗରିବଙ୍କୁ ସ୍ଥାନ ମିଳୁ, ଯୋଉ ଗରିବମାନେ ରାସ୍ତାରେ ହଇରାଣ ହଉଛନ୍ତି, ଖାଇବାକୁ ମିଳୁନି। ଆଉ ଏମିତିଆ ବୈକୁଣ୍ଠ ଧାମ ଯୋଉଠି ହଉଛି, ଆମେମାନେ ବି ଏବେ ନଜର ରଖିବୁ ଏବଂ ଏଭଳିଆ ଜାଗାକୁ ସିଜ୍ କରାଯାଉ।
କହିବାକୁ ଗଲେ ବର୍ତ୍ତମାନ ଯୋଉ ବାବା ଯୋଉ ଭଳିଆ ବାହାରି ବାହାରି ଯାଉଛନ୍ତି ଦିନକୁ ଦିନ, ପୁଣି ସେଟା ସମାପ୍ତ ବି ହେଉଛି ବୈକୁଣ୍ଠ ଧାମ ଦେଖିଲା ବେଳେ। ଏ ଯୋଉ ବାବା ବାହାରୁଛନ୍ତି, ଆଉ ଯୋଉ ଦାୟୀ କିଏ? ପ୍ରଶାସନ, ମାନେ ଯୋଉମାନେ ଯାଉଛନ୍ତି ଲୋକ ସେମାନଙ୍କର ଦାୟୀ ନା ଯୋଉମାନେ ବାବା ବାହାରୁଛନ୍ତି ସେମାନେ?
ଦେଖନ୍ତୁ, ଏଥିରେ ଦାୟୀ ତ କହିବା ଲୋକମାନଙ୍କର ଦାୟୀ। ଲୋକମାନେ ଯଦି ଆପଣ ଏତେ ବିଶ୍ୱାସ କରୁଛନ୍ତି, ତାହେଲେ ଜଗନ୍ନାଥଙ୍କୁ କେମିତି ଭରସା କରୁଛନ୍ତି? ଆମ ଭଗବାନ ତ, ଆମେ ତ ପୁରୀ ଯାଆନ୍ତେନି କି ବୃନ୍ଦାବନ ଯାଆନ୍ତେନି କି ଆମର ଯୋଉଠି ଭଗବାନ ଯୋଉଠି ସ୍ଥାପିତ ହେଇଛନ୍ତି, ଆମେ ଯାଆନ୍ତେନି। ତ ଏଠି ଲୋକମାନଙ୍କୁ କହିବି, ଅନ୍ଧବିଶ୍ୱାସ ବନ୍ଦ କରନ୍ତୁ। ଆମର ଭଗବାନ, ଆମ ଈଶ୍ୱର ଆମକୁ ଜଣା ଅଛି। ଆଉ ଯୋଉ ଭକ୍ତି ମୂଳେ ଭଗବାନ, ଭକ୍ତି ମୂଳେ ଆମେ ବି ସେଟାକୁ ସମ୍ମାନ ଦଉଛେ। ହେଲେ ଏଭଳିଆ ଫ୍ରଡ୍ ଲୋକଙ୍କୁ ବିଶ୍ୱାସ କରନ୍ତୁନି। ଯୋଉଠି ଆପଣ ଫ୍ରଡ୍ ଲୋକ ଲକ୍ଷ ଲକ୍ଷ ଟଙ୍କା ଏମାନେ ରୋଜଗାର କରୁଥିଲେ, ପ୍ରତ୍ୟେକଟି NGO ଏବେ ଏମାନଙ୍କ ପାଇଁ ବଦନାମ। ଯୋଉ ଟ୍ରଷ୍ଟ ଏମାନେ ଖୋଲିଥିଲେ, ଗୋଟେ ଏଇଥିରେ ବଡ଼ କଥା ଆସୁଛି, ଗୋଟେ ଛୋଟ ଛୁଆକୁ ଏମାନେ ୟୁଜ୍ କରୁଥିଲେ। ତ ଆଙ୍କ ପାଇଁ କଠୋରରୁ କଠୋର ଦଣ୍ଡ ହେବା ଦରକାର, କାହିଁକିନା ଗୋଟେ ଛୋଟ ଛୁଆକୁ ୟୁଜ୍ କରିକି କଳ୍କି ଅବତାର କହୁଥିଲେ। ତ ଏଠି ମୁଁ କହିବି କି ଭଗବାନ ଆମେ ବିଶ୍ୱାସ କରୁଛେ, ତାହେଲେ ଆମେ ଏତେ ଯୋଉ ବୃନ୍ଦାବନ, ଆମେ ଏତେ ଯୋଉ ତୀର୍ଥ କରୁଛେ, ସେଇଟା ଆଜ୍ଞା କରନ୍ତିନି। ତ ମୁଁ ଏତିକି କହିବି, ଭକ୍ତି ମୂଳେ ଭଗବାନ। ଆଉ ଏମିତିଆ ଫ୍ରଡ୍ NGO ଆଉ ଫ୍ରଡ୍ ଟ୍ରଷ୍ଟକୁ ଆପଣ ଭରସା କରନ୍ତୁନି। ଆଉ ଏମିତିକା ମୁଁ ପବ୍ଲିକକୁ ଏତିକି ନିବେଦନ କରିବି କି ଏସବୁ ଫ୍ରଡ୍ ସଂସ୍ଥାକୁ ଭରସା କରନ୍ତୁନି। ଯୋଉଠି ଭଗବାନ ଅଛନ୍ତି, ଯୋଉଠି ଆପଣ ଦର୍ଶନ କରୁଛନ୍ତି, ଆପଣ ହୃଦୟରୁ ଭଗବାନଙ୍କୁ ଯୋଉ ଯାହାକୁ ମାନୁଛନ୍ତି, ତାଙ୍କୁ ମାନନ୍ତୁ।